ଭୋଟ ଦେଇ ସାରିଲା ପରେ ତାଙ୍କ ଆଙ୍ଗୁଠିରେ ଯେଉଁ କାଳି ଚିହ୍ନ ଲାଗିଛି, ଭୋଟ ଦେଇ ସାରିଲା ପରେ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଭୋଟ ଦେଇ ସାରିଛନ୍ତି। ଆଜ୍ଞା, ଭୋଟ ଦେଇ ସାରିଲେନ?
ହଁ, ସାରିଲୁଣି।
କେତେ ଟାଇମ୍ ରହିଲା ଭୋଟ ଦେଲେ?
2 ଘଣ୍ଟା ପାଖାପାଖି।
କିନ୍ତୁ 2 ଘଣ୍ଟା ଛାଡ଼ି 3 ଘଣ୍ଟା ଯେନ୍ତା ହେଲେ ବି ଦେବେ।
ହଁ, ଭୋଟ ଦେଇ ସାରିଲୁନ ସାର୍, ବହୁତ ଜଲ୍ଦି ଭୋଟ ଦେଇଦେଲୁ।
ଭୋଟ ମତଦାନ ସାବ୍ୟସ୍ତ କରିବା ପାଇଁ ଯୋଉ କେତେ ସୁବିଧା ରହିଲା, କିଛି ଅସୁବିଧା ହେଇନି?
ନା, କିଛି ଅସୁବିଧା ନାହିଁ, ସବୁ ସୁବିଧା।
କୌଣସି ଅସୁବିଧା ନାହିଁ। ସଚେତନ ନାଗରିକ ଗାଇସିଲେଟ ରହନ୍ ମା ଭଉଣୀମାନେ ଲମ୍ବା ଲାଇନ୍ ଲାଗିକରି 6 7 ଯେତେ ବାଜୁ ଭୋଟ ଦେବାର ଲାଗି ବାଧ୍ୟ ହନ୍। ଥରେ ଆସିଛେ ଭୋଟ ଦେବାର ଅଧିକାର, ଆଉ ସମସ୍ତଙ୍କୁ ଭୋଟ ଦେବାର ଲାଗି ସୁବିଧା ଦେଇଛନ୍ ସରକାର।
ଏ ଆମର ଗଣତାନ୍ତ୍ରିକ ଅଧିକାର।
ତ୍ରିବିକ୍ରମ, ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନରେ ଭିଭିପ୍ୟାଟ୍ ବ୍ୟବହାର କରାଯାଇଛି। ତେବେ ଯେଉଁମାନେ ମତଦାନ କରିସାରିଛନ୍ତି, ଭିଭିପ୍ୟାଟ୍ରେ ଯେଉଁମାନେ ମତଦାନ କରିଛନ୍ତି, ସେମାନେ ଭିଭିପ୍ୟାଟ୍ ମେସିନ୍ ଚଲାଇବା ସହଜ ଥିଲା ନା ଜଟିଳ ଥିଲା? କ'ଣ ପ୍ରତିକ୍ରିୟା ରହିଛି ସେମାନଙ୍କର?
ଭୋଟ ଦେମୁ।
ହଁ, ତପସ୍ୱିନୀ, ଆମେ ପଚାରିବା। ଆଜ୍ଞା, ପ୍ରଥମ ଥର ପାଇଁ ଆପଣ ଦେଖିଲେ ଭିଭିପ୍ୟାଟ୍ ମେସିନ୍ ଲାଗିଛି, ଆପଣ କୋଉ ବୁଥ କୋଉ ଚିହ୍ନରେ ଭୋଟ ଦେଲେ ସା ଗୋଟେ ଜାଗାରେ ଆଉ ଗୋଟେ ବାହାରି ପଡୁଛି, କେତେ ସୁବିଧା ହଉଛି?
ହଁ, ଦେଖିଲେ ବହୁତ ସୁବିଧାରେ ଦେଖିବାକୁ ଭୋଟ ଦାନ ହେଲି ହେଲା, ଆଉ ଦେଖିବାକୁ ନିଜକୁ କୋଉ ଯୋଉ ଚିହ୍ନରେ ବି ଭୋଟ ଦେଇଛି।
ଭିଭିପ୍ୟାଟ୍ ତାକୁ କୁହାଯାଏ, ଭିଭିପ୍ୟାଟ୍।
ହଁ, ଭିଭିପ୍ୟାଟ୍ରେ ଭୋଟ ଦେଖିବାକୁ ମିଳିଲା।
ଭିଭିପ୍ୟାଟ୍ ସୁବିଧା ହଉଛି ଭଲ?
ହଁ, ସୁବିଧା ଭଲ ହଉଛି। ସେ ଜାଣିପାରୁଛେ ସେ ଭୋଟରଟା ଯେନ୍ ଡିଗିଲା ରହୁଥିଲା ସେଟାକେ ଚିପିଲା ସେ ପଲଉଥିଲା ଯେନ୍ ବୋଲୁଥିଲେ ସେଟା ନ୍ୟାୟ ହେବା। ସେ ନିଜେ ଜାଣିପାରୁଛେ ଭୋଟର ଯେ ମୁଇଁ କାହାକେ ଦେଲି ଆଉ କେନ୍ତା କରି ଦେଲି ବୋଲି।
ଏଇଟା ଗୋଟେ ଭଲ ପଦକ୍ଷେପ।
ହଁ, ଭଲ।
ଭଲ, ନୂଆ ନୂଆ ହେଇକରି ଆଇଛେ, ଏଇଟା ଠିକ୍ ଅଛି, ଭଲ ହେଇଛି।
ଆଜ୍ଞା, ଏଇ ଯୋଉ ଭିଭିପ୍ୟାଟ୍ ମେସିନ୍ ଲାଗିଛି, ଏଇଟା ଭଲ ପଦକ୍ଷେପ।
ହଁ, ସବୁବେଲେ ସମସ୍ତେ ଡେମୋ ବି ଦେଇଛନ୍, ସବୁ ବୁଥ୍ ବୁଥ୍ ପାଖକେ ଯାଇକରି ଲୋକେ ସଚେତନ କରିଛନ୍ ଯେ କେନ୍ତା କରି। ଆଉ ଗୋଟେ ସବୁଥିରୁ ଭଲ ଜିନିଷ ହଉଛି ଆମର ଭିଭିପ୍ୟାଟ୍ ମେସିନ୍ରେ ଆମେ କାହାକେ ଭୋଟ ଦେଲା ସେ ଗୋଟେ ସ୍କ୍ରିନ୍ରେ ଆଉଛି 7 ସେକେଣ୍ଡ ଲାଗି। ସେଟା ଗୋଟେ ସବୁଥିରୁ ଭଲ ଜିନିଷ ଯେନ୍ଟାକି ଆମେ ଜାଣିପାରୁଛୁ।